କଟକରୁ ୧ କ୍ୱିଣ୍ଟାଲରୁ ଅଧିକ ସିନ୍ଥେଟିକ ପନିର ଜବତ ଘଟଣାରେ ଜଣେ ବ୍ୟବସାୟୀ ଗିରଫ। ଗତକାଲି ସମ୍ପୃକ୍ତ ବ୍ୟବସାୟୀଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଆଜି ଗିରଫ କରିଛି। ସିନ୍ଥେଟିକ ପନିର ଚେର କୋଲକାତା ଯାଏ ଲମ୍ବିଥିବାର ତଦନ୍ତ ପାଇଁ ଗୋଟିଏ ଟିମ୍ କୋଲକାତା ଯାଇଥିବା ଡିସିପି କହିଛନ୍ତି। ଗଲା ୨ ମାସ ମଧ୍ୟରେ କଟକ ସହରରୁ ୨୧ଟି ଅପମିଶ୍ରିତ ସାମଗ୍ରୀ କାରଖାନା ଉପରେ ରେଡ୍ କରାଯିବା ସହିତ ୨୫ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ୭ କୋଟି ଟଙ୍କାର ସାମଗ୍ରୀ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଡିସିପି।
କଟକରୁ ୧ କ୍ୱିଣ୍ଟାଲରୁ ଅଧିକ ସିନ୍ଥେଟିକ ପନିର ଜବତ ଘଟଣାରେ ଜଣେ ବ୍ୟବସାୟୀ ଗିରଫ। ଏହି ବ୍ୟବସାୟରେ ଆଉ କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଥିବା କୁହାଯାଉଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। ତେବେ ଯେଉଁ ଦୋକାନୀ ସିନ୍ଥେଟିକ ପନିର କିଣୁଛନ୍ତି, ସେମାନଙ୍କ ଦୋକାନରେ ବି ପୋଲିସ ରେଡ୍ କରିବ। ସିନ୍ଥେଟିକ ପନିର କୋଲକାତାରୁ ଆସୁଥିବା ଜଣାପଡ଼ିବା ପରେ କମିଶନରେଟ୍ ପୋଲିସର ଗୋଟିଏ ଟିମ୍ କୋଲକାତା ଯାଇଥିବା ଡିସିପି କହିଛନ୍ତି। ଦୋକାନରୁ ପନିର କିଣିବାକୁ ଗ୍ରାହକ ଭୟ କରୁଥିବା ବେଳେ ବ୍ୟବସାୟୀ କହୁଛନ୍ତି ଠିକ୍ ପନିର ବାଛି ଆଣିବାକୁ ପଡୁଛି।
ସାମଗ୍ରୀ ହିସାବରେ ୟୁଜ୍ କରାଯାଉଛି, ତା ଉପରେ ଗୋଟେ ଡ୍ରାଇଭ୍ ଚଲାଇଥିଲା और ଗତ 2 ମାସରେ 21ଟି କେସ୍ ଆଜି ସୁଦ୍ଧା କରିଦିଆଯାଇଛି, ଯାହା ଭିତରେ ଘିଅ और ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ और ମହୁ, ସବୁ ପ୍ରକାରର ଖାଦ୍ୟ ସାମଗ୍ରୀ ଭିତରେ ଯାହା ଯାହା ଏଡଲ୍ଟ୍ରେସନ୍ ଚାଲୁଥିଲା ତା ଉପରେ ଚଢ଼ାଉ କରାଯାଇଛି। और 21ଟି କେସ୍ରେ ଆମର 25 ଜଣ ଅଭିଯୁକ୍ତକୁ ଆରେଷ୍ଟ କରାଯାଇଛି।
ମାନେ ଡର ଲାଗୁଛି ତ, ମାନେ ସବୁଆଡ଼େ ତ ଚାଲିଛି ସେଇ ପନିର ଆମର ରୋଷେଇ ହେବ କେମିତି ହେଉଛି, ଭୋଜି ଭାତ ସବୁଆଡ଼େ ଚାଲିଛି, କିନ୍ତୁ ମାନେ ଏମିତି ମାନେ ବାହାରିବ ବୋଲି କେବେ ଇମାଜିନ୍ କରୁନି। କଟକରୁ ମାନେ ବାହାରିଲା ପୁଣି, ମାନେ ଯେଉଁଟାକି ପେଣ୍ଠସ୍ଥଳୀ କୁହାଯାଏ, ସବୁ ଲୋକ ବାହାରୁ ନେଳି ଫେରାଳି ଲୋକ ଏଇଠୁ ଆସି ପନିର ନେଇକି ଯାଆନ୍ତି। କ'ଣ ମାନେ ଡର ଲାଗୁଛି ଖାଇବା ପାଇଁ, କେଉଁଟା ଖାଇଲେ ଠିକ୍ ଦେହ ପାଇଁ ଲାଗିବ, କ'ଣ ଲାଗିବ କି ଜଣା ଲାଗୁନି।
ନିଶ୍ଚିତ ଭାବରେ ମୁଁ ହେବି ଆଉ ପ୍ରତ୍ୟେକ ଲୋକଙ୍କୁ ବି ମୁଁ ମାନେ ଜଣାଇବାକୁ ଚାହୁଁଛି ଆପଣଙ୍କ ଗଣମାଧ୍ୟମ ସାହାଯ୍ୟରେ, ଯେତେଠୁ ଯେତେ ଏଇ ଅପମିଶ୍ରିତ ଯେଉଁ ଜିନିଷ ଏଇକା ବାହାରୁଛି ତା ପାଇଁ ସଜାଗ ରୁହନ୍ତୁ ଆଉ ଏଇ କଲିକତା ପନିରକୁ ସମ୍ପୂର୍ଣ୍ଣ ତ୍ୟାଗ କରନ୍ତୁ।
ଅପମିଶ୍ରିତ ଖାଦ୍ୟ ଓ ଅନ୍ୟ ସାମଗ୍ରୀର ହବ୍ ପାଲଟିଛି କଟକ ସହର ଓ ଏହାର ଆଖପାଖ ଅଞ୍ଚଳ। ଗଲା 2 ମାସ ମଧ୍ୟରେ କଟକ ସହରରେ 21ଟି ଅପମିଶ୍ରିତ ସାମଗ୍ରୀ କାରଖାନା ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। 7 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ଜବତ କରିବା ସହ ପୋଲିସ 25 ଜଣଙ୍କୁ ବାନ୍ଧିଛି। ତେବେ 21ଟି କାରଖାନାରୁ 14ଟି କାରଖାନା ଅପମିଶ୍ରିତ କରୁଥିବା ଜଣାପଡ଼ିଛି। ସେପଟେ ଜଗତପୁର ଅଞ୍ଚଳରୁ ଅପମିଶ୍ରିତ କାରଖାନା ଠାବ ହେବା ପରେ କାରଖାନା ହୋଇଥିବା ସ୍ଥାନର ଲିଜ୍ ବାତିଲ କରିବା ପାଇଁ ଇଡ୍କୋକୁ ଚିଠି ଲେଖାଯାଇଥିବା କହିଛନ୍ତି ଡିସିପି।
7.5 କୋଟି ଉପରେ ସାମଗ୍ରୀ ସବୁ ସିଜର କରାଯାଇଛି। 21 କେସ୍ ଭିତରୁ 14 କେସ୍ର କେମିକାଲ ରିପୋର୍ଟ ଏବେ ଯାଏଁ ଆମେ ରିସିଭ୍ କରିଛୁ। ରିପୋର୍ଟ ଭିତରେ ଯାହା ଆସିଛି କି ଏ ସବୁ କେସେସରେ ଖାଦ୍ୟ ସାମଗ୍ରୀ ସବଷ୍ଟାଣ୍ଡାର୍ଡ ଅଛି।
କଟକ ସହରରୁ ଅପମିଶ୍ରଣ ସାମଗ୍ରୀକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆଗାମୀ ଦିନରେ ଚଢ଼ାଉକୁ ଜୋରଦାର କରାଯିବ ବୋଲି ଡିସିପି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁଗୁଙ୍କ ରିପୋର୍ଟ, ନ୍ୟୁଜ୍ 7।